Hello students, welcome to online high school classes. ତ ଏଇ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ପରିସଂଖ୍ୟାନର ମଧ୍ୟମାର ବେସିକ୍ କନସେପ୍ଟ ୱିଥ୍ ଏକ୍ଜାମ୍ପଲ୍। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଗରିଷ୍ଠକ କମ୍ପ୍ଲିଟ୍ କରିଥିଲେ। ତ ବର୍ତ୍ତମାନ ଆମେ ଏକ୍ସରସାଇଜ୍ 5ର ବି ପାଇଁ ଆମର ଯାହା ରହିଛି ବେସିକ୍ କନସେପ୍ଟ ମଧ୍ୟମା କମ୍ପ୍ଲିଟ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ଆମେ ଆଗରୁ ମଧ୍ୟମାର ଡେଫିନେସନ୍ ବା ସଂଜ୍ଞା ଜାଣିଥିଲେ, ତଥାପି ମୁଁ ଏଠି ଲେଖିଦେଇଛି। ଦେଖ, କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜ୍ଜିତ ଥିଲେ ସେମାନଙ୍କର ମଧ୍ୟମ ଲବ୍ଧାଙ୍କକୁ ତଥ୍ୟାବଳୀର ମଧ୍ୟମା କୁହାଯାଏ। ମିନ୍ସ ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ମୁଁ କିଛି ଲବ୍ଧାଙ୍କ ଗୁଡ଼ାକ ନେଉଛି 3, 4, 7, 8, 5। ଠିକ୍ ଅଛି। ତାହେଲେ ଦେଖ, ଏଠି ମୁଁ କ'ଣ ପାଞ୍ଚଟି ଲବ୍ଧାଙ୍କ ସଂଖ୍ୟା ନେଲି। ତ ଏଇ ତଥ୍ୟାବଳୀରେ ଯଦି ମୁଁ ପଚାରିବି ମଧ୍ୟମା କ'ଣ ବୋଲି, ତାହେଲେ ଆମେ କ'ଣ କରିବା? ପ୍ରଥମେ ଆକୁ ଆମେ ସାନରୁ ବଡ଼ ବା ବଡ଼ରୁ ସାନ ହିସାବରେ ଆମେ ସଜେଇ ଦେବା। ଦେଖ, ସବୁଠାରୁ ସାନ ହେଉଛି ଆମର କ'ଣ? 3। ନେକ୍ସଟ କ'ଣ? 4। ତାପରେ ରହିଲା 5, ନେକ୍ସଟ 7, ତାପରେ ରହିଲା 8। ଠିକ୍ ଅଛି। ତ ଏଠି ମୁଁ କ'ଣ କଲି? ସାନରୁ ବଡ଼ ହିସାବରେ ମୁଁ ଏଠି ସଜେଇ ଦେଲି। ନେକ୍ସଟ କ'ଣ? ସେମାନଙ୍କର ମଧ୍ୟମ ଲବ୍ଧାଙ୍କ ଆମେ ବର୍ତ୍ତମାନ ଦେଖିବା। ଦେଖ, ଏଠାରେ ମଧ୍ୟମ ଲବ୍ଧାଙ୍କ ହେଉଛି ଆମର କ'ଣ? 5 ନା? ଏପଟେ ଆମର ଦୁଇଟି ସଂଖ୍ୟା ରହିଲା, ଏପଟେ ଦୁଇଟି ସଂଖ୍ୟା ରହିଲା। ତାହେଲେ ଆମର ମଝିରେ କିଏ ରହିଲା? 5 ରହିଲା। ତାହେଲେ ଏଠି 5 ହେଉଛି ଦତ୍ତ ତଥ୍ୟାବଳୀର ମଧ୍ୟମା। ବୁଝିବା ପଡ଼ୁଛି କି ନାହିଁ? ତ ସେଇଭଳି ଦେଖ, ଏଠି ତ ଆମର ଦେଖ ପାଞ୍ଚଟି ଲବ୍ଧାଙ୍କ ଥିଲା। ଯଦି ମନେକର ମୁଁ ଏଇଠି ଆଉ ଗୋଟେ ସଂଖ୍ୟା ଦେଇଦେଲି, ଯଦି 9 ଦେଇଦେଲି, ତାହେଲେ ବର୍ତ୍ତମାନ ଦେଖ ଆମର ଲବ୍ଧାଙ୍କ ସଂଖ୍ୟା କେତୋଟି ହେଲା? 6ଟି ହେଲା। ମିନ୍ସ ଏଠି ଆମର 9 ଗୋଟେ ରହିଲା। ତ ବର୍ତ୍ତମାନ ଆମର ଲବ୍ଧାଙ୍କ ସଂଖ୍ୟା ହେଲା 6। ତାହେଲେ ଏ କ୍ଷେତ୍ରରେ ଆମର ମଧ୍ୟମା କେତେ ହେବ ଯଦି ପଚାରିବା, ତାହେଲେ ଆମେ କ'ଣ କରିବା? ଦେଖ, ଆମେ ଫାଷ୍ଟ ଦୁଇଟା ଆମେ ବାଦ ଦେଇଦେବା। ଦେଖ, ଆମର କ'ଣ ଫାଷ୍ଟରେ ଅଛି 3, 4, ତ ଆକୁ ଆମେ କାଟିଦେବା। ତ ସେଇଭଳି 8, 9 କାଟିଦେବା। ନେକ୍ସଟ ରହିଲା କ'ଣ ଆମର 5 ଓ 7। ତ ଏବେ ଆମେ ମଧ୍ୟମା କିଭଳି ବାହାର କରିବା? ଆମେ 5 ପ୍ଲସ୍ 7 କରିକି ବାଇ 2 କରିଦେବା। ତାହେଲେ କେତେ? 7 5 ହେଲା 12, 12 ବାଇ 2 ହେଲା କେତେ? 6। ତାହେଲେ ଦତ୍ତ ତଥ୍ୟାବଳୀରେ ମଧ୍ୟମା ହେଉଛି ଆମର କେତେ ହେବ? 6। ବୁଝିବା ପଡ଼ୁଛି କି ନାହିଁ? ମିନ୍ସ ଦେଖ, ଆମେ ଦୁଇଟି ଏକ୍ଜାମ୍ପଲ୍ ନେଲେ। ଫାଷ୍ଟ ଆମର ଲବ୍ଧାଙ୍କ ସଂଖ୍ୟା ପାଞ୍ଚଟି ଥିଲା, ମିନ୍ସ ଅଯୁଗ୍ମ ଥିଲା। ବର୍ତ୍ତମାନ ଆମର ଲବ୍ଧାଙ୍କ ସଂଖ୍ୟା କେତେ ହେଲା? 6ଟି ହେଲା, ମିନ୍ସ ଯୁଗ୍ମ ହେଲା। ଠିକ୍ ଅଛି। ତ ଏଇ ଯେଉଁ ଯୁଗ୍ମ ଆଉ ଅଯୁଗ୍ମ କ୍ଷେତ୍ରରେ ଆମର ଗାଣିତିକ ସୂତ୍ର ଗୁଡ଼ାକ ମଧ୍ୟ ରହିଛି। ବର୍ତ୍ତମାନ ସେ ସୂତ୍ର ପ୍ରୟୋଗ କରିକି ଆମେ କିଛି କୋଶ୍ଚିନ୍ କରିବା। ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ଫାଷ୍ଟ ଆମେ ଦେଖିବା କ'ଣ ଆମର ଯେଉଁ ଲବ୍ଧାଙ୍କ ସଂଖ୍ୟା ଯଦି ଅଯୁଗ୍ମ ହେବ, ଲବ୍ଧାଙ୍କ ସଂଖ୍ୟା ଯଦି କ'ଣ ଅଯୁଗ୍ମ ରହିଲା, ତାହେଲେ ସେ କ୍ଷେତ୍ରରେ ଆମେ ମଧ୍ୟମା କିଭଳି ବାହାର କରିବା। ଏବେ ଯେଉଁ ଆମେ କଲେ, ଆମର କ'ଣ ମାତ୍ର ପାଞ୍ଚଟି ଲବ୍ଧାଙ୍କ ଥିଲା, ତ ସେଇଠି ଆମେ ଦେଖିକି ଜାଣିଦେଲେ ଏଇଟା ହେଉଛି ଆମର ମଧ୍ୟମ ସ୍ଥାନ ବା ମଧ୍ୟମା ବୋଲି ଆମେ ଜାଣିଦେଲେ। କିନ୍ତୁ ଦେଖ, ଯଦି ଲବ୍ଧାଙ୍କ ସଂଖ୍ୟା ଆମର ଯଦି ଅଧିକ ଥିବ, ଅଯୁଗ୍ମ ସଂଖ୍ୟା ଥିବ, ତାହେଲେ ସେ କ୍ଷେତ୍ରରେ ଆମେ ଗୋଟେ ଫର୍ମୁଲା ପକାଇବା। ଫର୍ମୁଲା ହେଉଛି କ'ଣ? ଦେଖ, ଏନ୍ ଯଦି ଅଯୁଗ୍ମ ହେବ, ତ ଏଠି ଏନ୍ ମାନେ ହେଉଛି ଲବ୍ଧାଙ୍କ, ଏନ୍ ମାନେ ହେଉଛି କ'ଣ? ଲବ୍ଧାଙ୍କ ସଂଖ୍ୟା। ତାହେଲେ ଏନ୍ ଯଦି କ'ଣ ଅଯୁଗ୍ମ ହେବ, ତାହେଲେ ସେ କ୍ଷେତ୍ରରେ ଫର୍ମୁଲା ହେଉଛି କ'ଣ? n plus 1 by 2 ତମ ସ୍ଥାନ। ତ ଏ କ୍ଷେତ୍ରରେ ଫର୍ମୁଲା ହେଉଛି କ'ଣ? n plus 1 by 2 ତମ ସ୍ଥାନ। ଫର୍ ଏକ୍ଜାମ୍ପଲ୍ ଦେଖ, ମନେକର ମୁଁ ନେବି 2, 3, 7, 5, 4, 1, ତ ସେଇଭଳି ନେଇଯିବା 9। ତ ବର୍ତ୍ତମାନ ଦେଖ, ଏଠି ଆମର ଲବ୍ଧାଙ୍କ ସଂଖ୍ୟା କେତେ ହେଲା? 1, 2, 3, 4, 5, 6, 7। ତ 7 ହେଉଛି କ'ଣ? ଗୋଟେ ଅଯୁଗ୍ମ ହେଲା। ତାହେଲେ ଅଯୁଗ୍ମ କ୍ଷେତ୍ରରେ ଫର୍ମୁଲା ହେଉଛି ଆମର n plus 1 by 2 ତମ ସ୍ଥାନ। ତ ଫାଷ୍ଟ ଆମେ କ'ଣ କରିବା? ଆକୁ ଆମେ ସାନରୁ ବଡ଼ ସଜେଇ ଦେବା। ଫାଷ୍ଟ ଆମର ରହିଲା 1, ନେକ୍ସଟ ରହିଲା 2, ତାପରେ 3, ନେକ୍ସଟ 4, 5, ତାପରେ ରହିଲା 7 ଆଉ 9 ରହିଲା। ତ ଏଠି ମୁଁ କ'ଣ କଲି? ସାନରୁ ବଡ଼ ପ୍ରଥମେ ସଜେଇ ଦେଲି। ତ ବର୍ତ୍ତମାନ ଆମର ଏଠି ଅଯୁଗ୍ମ ସଂଖ୍ୟା ରହିଲା, ମିନ୍ସ ଦେଖ ଲବ୍ଧାଙ୍କ ସଂଖ୍ୟା ହେଉଛି ଆମର 7। ଫର୍ମୁଲା ହେଉଛି କ'ଣ? n plus 1 by 2 ତମ ସ୍ଥାନ। ତାହେଲେ ଏଠି ଆମର କ'ଣ ଏନ୍ ମାନେ ହେଉଛି 7, ତ ଆମର ଲବ୍ଧାଙ୍କ ସଂଖ୍ୟା 7 ନା ନାହିଁ? ତ 7 ପ୍ଲସ୍ 1 ବାଇ 2 ହେବ, ଏତିକି ତମ ସ୍ଥାନ ହେବ। ତାହେଲେ ବର୍ତ୍ତମାନ 7 ପ୍ଲସ୍ 1 ହେଉଛି କ'ଣ? 8। 8 ବାଇ 2 ହେଉଛି ଆମର 4। ତାହେଲେ ଆମର କେତେ ଆସିଲା? 4ତମ ସ୍ଥାନ। ତ ବର୍ତ୍ତମାନ ଦେଖିବା ଆମେ ଆମର ଫୋର୍ଥ ନମ୍ବରରେ କିଏ ରହିଲା? 1, 2, 3, 4। ଦେଖ, ଏଇଟା ହେଉଛି ଆମର ମଧ୍ୟମା। ତ ଚତୁର୍ଥ ନମ୍ବର ସ୍ଥାନରେ ଆମର କ'ଣ ରହିଲା? 4। ତ 4 ହେଉଛି ଏଠାରେ ମଧ୍ୟମା। ତ ଏଠି ଆମର ମଧ୍ୟମା ହେଉଛି କ'ଣ? 4। ବୁଝିବା ପଡ଼ୁଛି କି ନାହିଁ? ତାହେଲେ ଦେଖ, ଆମେ ବର୍ତ୍ତମାନ ଅଯୁଗ୍ମ କ୍ଷେତ୍ରରେ ଆମର ଫର୍ମୁଲା କ'ଣ ଆମେ ଜାଣିଦେଲେ। ଯଦି ଯୁଗ୍ମ ରହିଲା, ତାହେଲେ ସେ କ୍ଷେତ୍ରରେ ଫର୍ମୁଲା କ'ଣ ବର୍ତ୍ତମାନ ଦେଖିବା। ଦେଖ, ଫର୍ ଏକ୍ଜାମ୍ପଲ୍ ମନେକର ଏଠି ମୁଁ ଲବ୍ଧାଙ୍କ ସଂଖ୍ୟା ଗୁଡ଼ାକ ନେବି।
ତ ଏଠି ମୁଁ ଯେଉଁ ନେଇଥିଲି, ତ ଆକୁ ମନେକର ମୁଁ କ'ଣ ଏଠି 9କୁ ମୁଁ ଏଠି ନେବିନି। ତ ବର୍ତ୍ତମାନ ଆମର କେତେଟା ସଂଖ୍ୟା ହେଲା? 6ଟି ହେଲା। 1, 2, 3, 4, 5, 6। ମିନ୍ସ ଏଠି ଏନ୍ କ'ଣ ହେଲା ଆମର? ଏଠି ଏନ୍ ହେଲା କ'ଣ? ଯୁଗ୍ମ ସଂଖ୍ୟା ହେଲା। ତ ଯୁଗ୍ମ ସଂଖ୍ୟା କ୍ଷେତ୍ରରେ ଫର୍ମୁଲା ହେଉଛି ଆମର କ'ଣ? ଏନ୍ ବାଇ ଟୁ ତମ ସ୍ଥାନ plus n by two plus one ତମ ସ୍ଥାନ ହୋଲ୍ ଡିଭାଇଡେଡ଼ ବାଇ ଟୁ। ଠିକ୍ ଅଛି। ତ ଏଇଟା ହେଉଛି ତୁମର କ'ଣ? ଯୁଗ୍ମ ସ୍ଥାନରେ ଆମେ ଏ ଫର୍ମୁଲା ପକାଇବା। ତାହେଲେ ଏଠି ଫାଷ୍ଟ ଆମର ସଜେଇ ଦେବା। ଫାଷ୍ଟ ଆମର ରହିଲା 1, ନେକ୍ସଟ 2, ତାପରେ 3, ନେକ୍ସଟ ରହିଲା କ'ଣ? 4, ତାପରେ 5, ତାପରେ 7। ତ ବର୍ତ୍ତମାନ ଦେଖ, ଏନ୍ ବାଇ ଟୁ, ତ ଏନ୍ ମାନେ ହେଉଛି ଆମର କ'ଣ? 6ଟି ଲବ୍ଧାଙ୍କ ସଂଖ୍ୟା। ତ 6 ବାଇ ଟୁ ହେଲା କ'ଣ? 6 ବାଇ 2 ହେଉଛି 3। ତ 3 ନମ୍ବର ତମ ସ୍ଥାନ ହେଲା ପ୍ଲସ୍, ତ ଏଠି ଦେଖ, ଏନ୍ ବାଇ ଟୁ ମିନ୍ସ ଆମର କେତେ? 6 ବାଇ 2 ହେଉଛି ଆମର 3, 3 ପ୍ଲସ୍ 1 ହେଲା 4, ଚତୁର୍ଥତମ ସ୍ଥାନ ହେଲା, ବାଇ କେତେ? 2। ତାହେଲେ ଆମର ତୃତୀୟତମ ସ୍ଥାନରେ କିଏ ରହିଲା? 1, 2, 3, 3 ରହିଲା। ନେକ୍ସଟ ଚତୁର୍ଥତମ ସ୍ଥାନରେ କ'ଣ ରହିଲା ଆମର? 4 ରହିଲା, ବାଇ କେତେ? 2। ତାହେଲେ 4 ପ୍ଲସ୍ 3 କେତେ ହେଲା ଆମର? 7 ବାଇ 2 ମିନ୍ସ କେତେ? 3.5, 3.5। ତାହେଲେ ଏ କ୍ଷେତ୍ରରେ ଆମର ମଧ୍ୟମା ହେଉଛି କ'ଣ? 3.5। ବୁଝା ପଡ଼ିଲା? ତାହେଲେ ଆମେ ଜାଣିଲେ ଆମର ମଧ୍ୟମା ବାହାର କରିବା ପାଇଁ ଯଦି ଲବ୍ଧାଙ୍କ ସଂଖ୍ୟା ଗୁଡ଼ାକ ଅଯୁଗ୍ମ ହେବ, ତାହେଲେ ଆମର ଫର୍ମୁଲା ହେଉଛି ଏନ୍ ପ୍ଲସ୍ ୱାନ୍ ବାଇ ଟୁ ତମ ସ୍ଥାନ। ଆଉ ଯଦି ଲବ୍ଧାଙ୍କ ସଂଖ୍ୟା ଯଦି କ'ଣ ଯୁଗ୍ମ ହେବ, ତାହେଲେ ଆମର ଫର୍ମୁଲା ହେଉଛି କ'ଣ? ଏନ୍ ବାଇ ଟୁ ତମ ସ୍ଥାନ plus n by two plus one ତମ ସ୍ଥାନ ହୋଲ୍ ଡିଭାଇଡେଡ଼ ବାଇ ଟୁ। ବୁଝା ପଡ଼ିଲା? ତାହେଲେ ଆମେ ଜାଣିଦେଲେ ମଧ୍ୟମା ଆମେ କିଭଳି ବାହାର କରିବା। ତ ବର୍ତ୍ତମାନ ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ କରିବା। ଆମେ ଦେଖିବା ଉଦାହରଣ 11। ଦେଖ, ଏଠି କ'ଣ ଅଛି? ମନେକର 6 ଜଣ ଛାତ୍ରଙ୍କର, ତ ବର୍ତ୍ତମାନ ଆମେ ଦେଖିବା ଗୋଟେ ଉଦାହରଣ ଯାହାକି ତୁମର ବହିରେ ଅଛି। ଦେଖ, ଏଠି କ'ଣ ଅଛି? ମନେକର 6 ଜଣ ଛାତ୍ରଙ୍କର ଗଣିତ ପରୀକ୍ଷାର ନମ୍ବର ଦେଇଛି ଯଥାକ୍ରମେ 87, 95, 63, 53, 69 ଓ 72। ତେବେ ଦତ୍ତ ତଥ୍ୟାବଳୀର ଆମେ ମଧ୍ୟମା ବାହାର କରିବା। ଫାଷ୍ଟ ଦେଖ, ଆମର ଯେଉଁ ତଥ୍ୟାବଳୀ ଦେଇଛି ତାକୁ ଆମେ କ'ଣ କରିବା? ସାନରୁ ବଡ଼ ହିସାବରେ ସଜେଇ ଦେବା, ବା ଆମେ ଲେଖିପାରିବା ଏଠି କ'ଣ? ଉର୍ଦ୍ଧ୍ୱକ୍ରମରେ। କ'ଣ ଲେଖିବା? ଉର୍ଦ୍ଧ୍ୱକ୍ରମରେ ଯଦି ଆମେ ସଜେଇବା ଲବ୍ଧାଙ୍କ ଗୁଡ଼ାକ, ତାହେଲେ ଏଠି ଆମର କ'ଣ ହେବ? 87। ଫାଷ୍ଟ ଆମର ସବୁଠୁ ସାନ ଦେଖିବା। ତ ସବୁଠାରୁ ସାନ ଆମର କ'ଣ ଦେଖ, ଏଠି ରହିଲା 53। ନେକ୍ସଟ କ'ଣ ଅଛି? 53 ପରେ ଆମର ରହିଲା 63, ନେକ୍ସଟ ରହିଲା 69, ନେକ୍ସଟ 69 ପରେ ଆମର ଆଉ କ'ଣ ରହିଛି? 72। ତ 72 ପରେ ରହିଛି 87, 87 ପରେ ରହିଛି 95। ଠିକ୍ ଅଛି। ତ ଏଠି ଆମର 6ଟି ଲବ୍ଧାଙ୍କକୁ ଆମେ କ'ଣ କଲେ? ସାନରୁ ବଡ଼ ବା ଉର୍ଦ୍ଧ୍ୱକ୍ରମରେ ଆମେ ସଜେଇ ଦେଲେ। ତାହେଲେ ଦେଖ, ଏଠାରେ ଏନ୍ ହେଉଛି କ'ଣ? ଅଯୁଗ୍ମ ସଂଖ୍ୟା, ସରି, ଯୁଗ୍ମ ସଂଖ୍ୟା। ତ ଏଠି 6ଟି ରହିଲା। ଏନ୍ ହେଉଛି କ'ଣ ଏଠାରେ? ଯୁଗ୍ମ ସଂଖ୍ୟା। ତ ଏଠି ଏନ୍ ବା ଲବ୍ଧାଙ୍କ ସଂଖ୍ୟା, ଏନ୍ ବା ଲବ୍ଧାଙ୍କ ସଂଖ୍ୟା ହେଉଛି କ'ଣ? ଯୁଗ୍ମ ସଂଖ୍ୟା। ଠିକ୍ ଅଛି। ତାହେଲେ ଆମେ ଜାଣିଛେ ଯୁଗ୍ମ ସଂଖ୍ୟା କ୍ଷେତ୍ରରେ ଆମର ଫର୍ମୁଲା ହେଉଛି କ'ଣ? ତ ସେଠି ଫର୍ମୁଲା ହେଉଛି ଏନ୍ ବାଇ ଟୁ ତମ ସ୍ଥାନ plus n by two plus one ତମ ସ୍ଥାନ ହୋଲ୍ ଡିଭାଇଡେଡ଼ ବାଇ ଟୁ। ତ ଏଇଟା ହେଉଛି ଆମର କ'ଣ? ମଧ୍ୟମାର ଫର୍ମୁଲା। ତାହେଲେ ବର୍ତ୍ତମାନ ଦେଖ, n by two means n ହେଉଛି ଆମର 6ଟି, 6 ବାଇ ଟୁ। ତ 6 ବାଇ ଟୁ ମିନ୍ସ ଆମର ଏଇଟା ହେଲା ତୃତୀୟତମ ସ୍ଥାନ, ତୃତୀୟତମ ସ୍ଥାନ ପ୍ଲସ୍ ଏଇଠି 6 ବାଇ ଟୁ ହେଲା 3, 3 ପ୍ଲସ୍ 1 ହେଲା 4। ତ ଏଇଟା ହେଉଛି ଆମର ଚତୁର୍ଥତମ ସ୍ଥାନ ହୋଲ୍ ଡିଭାଇଡେଡ଼ ବାଇ ଟୁ। ତାହେଲେ ବର୍ତ୍ତମାନ ତୃତୀୟତମ ସ୍ଥାନରେ ଆମର କ'ଣ ରହିଲା? 69 ରହିଲା, ପ୍ଲସ୍ ଚତୁର୍ଥତମ ସ୍ଥାନରେ କ'ଣ ରହିଲା? 72 ରହିଲା, ବାଇ କେତେ? ଟୁ। ତାହେଲେ ଯଦି ଆମେ ଏଟାକୁ ମିଶାଇବା, ତାହେଲେ ଆମର କେତେ ଆସୁଛି? 70ରେ ଆମେ ମିଶାଇବା, 70, 140, 141 ଆସିଲା। 141 by two means ଆମର କେତେ ହେବ? 70.5। ତ ଏଠି ଆମର ମଧ୍ୟମା ହେଉଛି କେତେ? 70.5। ବୁଝା ପଡ଼ିଲା କି? ତାହେଲେ ଦେଖ, ଏଇଟା ଆମର କ'ଣ ଥିଲା? ଯୁଗ୍ମ ଥିଲା। ଯଦି ଅଯୁଗ୍ମ ଥାନ୍ତା, ଆମେ କେଉଁ ଫର୍ମୁଲା ପକେଇଥାନ୍ତେ? ଏନ୍ ପ୍ଲସ୍ ୱାନ୍ ବାଇ ଟୁ ତମ ସ୍ଥାନ, ତ ସେଇ ଫର୍ମୁଲା ପକେଇଥାନ୍ତେ। ବୁଝା ପଡ଼ିଲା? ତ ନେକ୍ସଟ ଆମେ ଦେଖିବା ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ଆମେ କିଭଳି ବାହାର କରିବା। ମିନ୍ସ ଦେଖ, ଏଇଟା ହେଉଛି ଆମର ଗୋଟେ କୋଶ୍ଚିନ୍। ତ ଏଠି ଦେଇଛି ଓଜନ ଗୁଡ଼ାକ ଦେଇଛି, ଦେଖ, କିଲୋଗ୍ରାମରେ ଦେଇଛି। 46 ଓଜନ ବାଲା କେତେ ଜଣ ଅଛନ୍ତି? ବାରମ୍ବାର ଦେଖ 7 ଅଛି। ତ ସେଇଭଳି 46 ଓଜନ ବାଲା କେତେ ଜଣ ଅଛନ୍ତି? 5। ତ ସେଇଭଳି ଆମର କ'ଣ ଗୋଟେ ସାରଣୀ ଦେଇଛି। ତ ଏହାର କ'ଣ ଆମେ ବର୍ତ୍ତମାନ ବାହାର କରିବା ମଧ୍ୟମା। ତାହେଲେ ଫାଷ୍ଟ ଦେଖ, ଆମର ଏଠି କ'ଣ ଦେଇଛି? ଓଜନ ଦେଇଛି। ତ ଲେଖିବା ଆମେ ଓଜନ। ତ ଏଇଟା ହେଉଛି ଆମର କ'ଣ? କିଲୋଗ୍ରାମରେ ରହିଛି। ନେକ୍ସଟ କ'ଣ? ବାରମ୍ବାରତା।
ନେକ୍ସଟ କ'ଣ? ବାରମ୍ବାରତା ବା ଆମେ ଜାଣିଛେ ତାକୁ ଫ୍ରିକ୍ୱେନ୍ସି କହିବା। ଏଇଟା ହେଉଛି ଆମର କ'ଣ? ଏଫ୍। ତାହେଲେ ଫାଷ୍ଟ ଓଜନ ଗୁଡ଼ାକ ଫାଷ୍ଟ ଲେଖିଦେବା, 46, next 48, 50, 52, next କ'ଣ? 53, ତାପରେ ରହିଲା 54, ନେକ୍ସଟ 55। ତାହେଲେ ବର୍ତ୍ତମାନ ଦେଖ, ଏଠି ବାରମ୍ବାରତା କ'ଣ ଅଛି? 7, 5, 8, 12, 10, ନେକ୍ସଟ ରହିଲା 2, ତାପରେ ରହିଲା 1। ଠିକ୍ ଅଛି। ତାହେଲେ ଦେଖ, ଏମିତି ଯଦି ଆମର ଯଦି ରହିଥିବ, ବାରମ୍ବାରତା ବିତରଣ ସାରଣୀ ଦେଇଥିବ, ତାହେଲେ ଫାଷ୍ଟ ଦେଖ, ଆମର କୋଶ୍ଚିନ୍ ଯାହା ଅଛି ଓଜନ ଲେଖିଦେଲେ, ନେକ୍ସଟ କ'ଣ? ବାରମ୍ବାରତା ଲେଖିଲେ। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ରାଶିକୃତ ବାରମ୍ବାରତା ଆମେ ଏଠି ଲେଖିବା। କ'ଣ ଲେଖିବା? ରାଶିକୃତ ବାରମ୍ବାରତା ବା ଯାହାକୁ ଆମେ କହିବା cumulative frequency, C dot F, cumulative frequency। ଠିକ୍ ଅଛି। ତ ରାଶିକୃତ ବାରମ୍ବାରତା ଆମେ କିଭଳି ବାହାର କରିବା? ଦେଖ, ଫାଷ୍ଟ ବାରମ୍ବାରତାର ଫାଷ୍ଟ ଆମର 7 ରହିଛି, ଏଠି 7 ଲେଖିଦେବା। ନେକ୍ସଟ କ'ଣ? 7 5 କେତେ? 12, ତ ଆମେ 12 ଲେଖିବା। ନେକ୍ସଟ 12 ପ୍ଲସ୍ 8 20 ହେଲା। ନେକ୍ସଟ 20 ପ୍ଲସ୍ 12 କେତେ ଏଇଟା ଆମର? 32। 32 ପ୍ଲସ୍ 10 କେତେ ହେଲା? 42। 42 ପ୍ଲସ୍ 2 କେତେ ହେଲା? 44। ନେକ୍ସଟ 44 ପ୍ଲସ୍ 1 କେତେ? 45। ବୁଝିବା ପଡ଼ୁଛି କି ନାହିଁ? ଏବଂ ଦେଖ, ଏଠି ମନେ ରଖିବ, ରାଶିକୃତ ବାରମ୍ବାରତାର ଲାଷ୍ଟରେ ଆମର ଯାହା ରହିଲା ଯେଉଁ 45, ତ ଏ 45 ହେଉଛି ତୁମର କ'ଣ? ତ ଆମର ଯେଉଁ ବାରମ୍ବାରତା ଗୁଡ଼ାକର ସମଷ୍ଟି। ମାନେ ଆମେ ଯଦି ଏସବୁକୁ ମିଶାଇବା, ସିଗ୍ମା ଏଫ୍ କେତେ ଆସିବ? 45 ହିଁ ଆସିବ। ବୁଝିବା ପଡ଼ୁଛି ନା ନାହିଁ? ତାହେଲେ ବର୍ତ୍ତମାନ ଆମେ କ'ଣ ବାହାର କଲେ? ରାଶିକୃତ ବାରମ୍ବାରତା ଆମେ ବାହାର କରିଦେଲେ। ନେକ୍ସଟ କ'ଣ? ଏଠି ଦେଖ, ଗୋଟେ ସାରଣୀରେ ମୁଁ ଲେଖୁଛି ଲବ୍ଧାଙ୍କର ସ୍ଥାନ। ଲବ୍ଧାଙ୍କର ସ୍ଥାନ ତ ଏଇଟା ଆମକୁ ଲେଖିବା ଦରକାର ନାହିଁ, କିନ୍ତୁ ତୁମକୁ ବୁଝେଇବା ପାଇଁ ବୋଲି ମୁଁ ଏ ସାରଣୀଟି ଏଠି ଗୋଟେ ଏକ୍ସଟ୍ରା କରିଛି। ତାହେଲେ ଦେଖ, ଏଠି ଆମର ରାଶିଗତ ବାରମ୍ବାରତା ତ ଆସିଗଲା। ତ ମିନ୍ସ ଦେଖ, ଏଠି ଆମର ରାଶିଗତ ବାରମ୍ବାରତା ଏଠି କେତେ ଅଛି? 7 ଅଛି। ମିନ୍ସ ଏଠି ଆମେ ଲେଖିବା କ'ଣ? 1ରୁ ସପ୍ତମତମ ସ୍ଥାନ, 1ରୁ ସପ୍ତମତମ ସ୍ଥାନ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଏଠି କେତେ ଅଛି? 12 ଅଛି। ତ ମିନ୍ସ ଏଠି 7 ଆମର ଏଥିରେ ରହିଲା। ନେକ୍ସଟ ଏଠି ଆମେ କ'ଣ ଲେଖିବା? 8ରୁ 12ତମ ସ୍ଥାନ ଲେଖିବା ଏଇଟା। ନେକ୍ସଟ ଦେଖ, ଏଠି 20 ଅଛି, ମିନ୍ସ ଏଠି ଆମର 12 ତ ଗଲା। ନେକ୍ସଟ ଲେଖିବା 13ରୁ 20ତମ ସ୍ଥାନ ଏଇଟା ହେବ। ତ ସେଇଭଳି ଏଠି କେତେ ଅଛି? 32, ମିନ୍ସ ଏଠି 20 ତ ଗଲା। ନେକ୍ସଟ ଆମେ ଲେଖିବା 21ରୁ 32ତମ ସ୍ଥାନ ହେବ। ଠିକ୍ ଅଛି। ତ ଏଇଭଳି ଭାବରେ ଲେଖିବା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଆମର ଏ ଯେଉଁ ବାରମ୍ବାରତା ଗୁଡ଼ିକର ସମଷ୍ଟି କେତେ ଆସିଲା? 45 ଆସିଲା। ମିନ୍ସ ଆମର ଟୋଟାଲ ଲବ୍ଧାଙ୍କ ସଂଖ୍ୟା ହେଉଛି କେତେ? 45, ହଁ କି ନାହିଁ? ତାହେଲେ ଦେଖ, ଏଠାରେ ଏନ୍ ହେଉଛି କ'ଣ? ଗୋଟେ ଅଯୁଗ୍ମ ହେଲା। ତ ଏଠି ଏନ୍ ହେଲା କ'ଣ? 45। ମିନ୍ସ ଏଇଟା ଗୋଟେ କ'ଣ? ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟା କ୍ଷେତ୍ରରେ ଆମେ ଫର୍ମୁଲା ଜାଣିଛେ। ଏଠି ମଧ୍ୟମ ସ୍ଥାନ ବାହାର କରିବାର ଫର୍ମୁଲା ଏମ୍ ଇକ୍ୱାଲ୍ ଟୁ ଏଠି କ'ଣ? ଏନ୍ ପ୍ଲସ୍ 1 ବାଇ 2 ତମ ସ୍ଥାନ, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଏନ୍ ହେଉଛି କେତେ? 45 ପ୍ଲସ୍ 1 ବାଇ 2 ହେବ, ଏତିକି ତମ ସ୍ଥାନ। ତାହେଲେ କେତେ ହେଲା? 46 ବାଇ 2 ତମ ସ୍ଥାନ। ତାହେଲେ 46 ବାଇ 2 ମିନ୍ସ ଏଇଟା ହେଉଛି କେତେ? 23 ତମ ସ୍ଥାନ। ବୁଝା ପଡ଼ୁଛି? ତାହେଲେ ଦେଖ, ଏଇଟା ହେଉଛି ଆମର କେତେ? 23 ତମ ସ୍ଥାନ। ତ 23 ଆମେ ବର୍ତ୍ତମାନ ଦେଖିବା ଆମର କେଉଁ ଭିତରେ ରହିଲା? 21ରୁ 32, ଏ ଭିତରେ ରହିଛି ଆମର 23 ନା? ତାହେଲେ ଆର ସିଧାରେ ଆମର କ'ଣ ଲବ୍ଧାଙ୍କ ଅଛି? 52 ଅଛି। କ'ଣ ଅଛି? 52 ଅଛି। ମିନ୍ସ ଏଇ ଯେଉଁ ବାରମ୍ବାରତା ବିତରଣ ସାରଣୀରେ ଏଠାରେ ଆମର ଯେଉଁ କୋଶ୍ଚିନ୍ ଦେଇଥିଲା, ଆର ମଧ୍ୟମା ହେଉଛି କେତେ? 52। ଦତ୍ତ ଆମର ତଥ୍ୟାବଳୀରେ ମଧ୍ୟମା ଏମ୍ ଡି ହେଉଛି କେତେ? 52। ଏଇଟା ହେଉଛି ଆନ୍ସର୍। ବୁଝିବା ପଡ଼ିଲା କି ନାହିଁ? ତାହେଲେ ଦେଖ, ଆମେ କେମିତି ଏଠି ମଧ୍ୟମା ବାହାର କରିବା। ଫାଷ୍ଟ ଆମର ଯେଉଁ ସିଗ୍ମା ଏଫ୍ କେତେ ଆସିଲା? 45। ଏଇଟା ଯୁଗ୍ମ ନା ଅଯୁଗ୍ମ ଦେଖିବା। ଅଯୁଗ୍ମ କ୍ଷେତ୍ରରେ ଆମେ ଫର୍ମୁଲା ପକେଇଲେ। ତ ଫର୍ମୁଲା ପକେଇକି ଆମେ କ'ଣ ଏଠି ମଧ୍ୟମ ସ୍ଥାନ ବାହାର କଲେ। ମଧ୍ୟମ ସ୍ଥାନ ଯାହା ଆମର ଆସିଲା, ତ ଏହାର ଦେଖ, ଏ ଯେଉଁ 23 ଆମର କେଉଁଠି ରହିଲା? 21ରୁ 32 ଭିତରେ ରହିଲା। ତ ଆର ସିଧାରେ ଦେଖିବା ଆମର କ'ଣ ରହିଲା? 52 ରହିଲା। ତ ଆମେ କୋଶ୍ଚିନ୍ କରିବା ସମୟରେ ବା କୋଶ୍ଚିନ୍ର ଆନ୍ସର୍ କରିବା ସମୟରେ ଏ ଷ୍ଟେପ୍ ଯେଉଁ ରହିଲା, ଆକୁ ଲେଖିବା ଦରକାର ନାହିଁ। ତ ଏଠି ଆମର ଯେଉଁ 23 ଆସିଲା, ଆମେ କ'ଣ ଦେଖିବା? 23ର ଠିକ୍ ବୃହତ୍ତର ରାଶିଗତ ବାରମ୍ବାରତା ଦେଖିବା। 23ର ବୃହତ୍ତର ରାଶିଗତ ମିନ୍ସ ତାଠାରୁ ବଡ଼ କିଏ ଅଛି ଠିକ୍ ବୃହତ୍ତର? 23 ପରେ ଆମର ଆସିଲା ନେକ୍ସଟ 32 ଆସିଲା କି ନାହିଁ? ତ 32ର ସିଧାରେ ଦେଖିବା, ଆମର ଯେଉଁ ଲବ୍ଧାଙ୍କ ରହିଲା, ସେଇଟା ହେଉଛି ତୁମର କ'ଣ? ମଧ୍ୟମା, 52 ହେବ ଆନ୍ସର୍। ବୁଝିବା ପଡ଼ିଲା କି? ଆମେ ଦେଖିବା ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା କିଭଳି ନିର୍ଣ୍ଣୟ କରିବା। ମିନ୍ସ ଦେଖ, ଆମର ଯେଉଁ ପୂର୍ବରୁ ଯେଉଁ କୋଶ୍ଚିନ୍ ଯାକ ଥିଲା, ଲବ୍ଧାଙ୍କ ଗୁଡ଼ାକ।
ଆମର ଗୋଟେ ଗୋଟେ ସଂଖ୍ୟାରେ ଥିଲା। ବର୍ତ୍ତମାନ ଯଦି ଭାଗ ବିଭକ୍ତ ମିନ୍ସ କ'ଣ? ଯଦି 0ରୁ 10 ହେଲା, ନେକ୍ସଟ 10ରୁ 20, 20ରୁ 30, ତ ଏଇ ଟାଇପ୍ର ଯଦି ରହିଥିବ, ମିନ୍ସ ସମ୍ଭାଗ ଗୁଡ଼ାକ ଆମର ଦେଇଥିବ, ତାହେଲେ ସେ କ୍ଷେତ୍ରରେ ଆମେ ମଧ୍ୟମା କିଭଳି ବାହାର କରିବା? ତ ସେଥିପାଇଁ ଆମର ଫର୍ମୁଲା ରହିଛି କ'ଣ? ଫର୍ମୁଲା ହେଉଛି MD equal to L plus M minus C by F into I। A formula ତୁମକୁ ମନେ ରଖିବାକୁ ପଡ଼ିବ। ଏଠାରେ ଏଲ୍ ମାନେ ହେଉଛି କ'ଣ? ଏଲ୍ ମାନେ ହେଉଛି ମଧ୍ୟମ ସମ୍ଭାଗର ନିମ୍ନ ସୀମା। ମିନ୍ସ ଦେଖ, ଆମର ଯଦି ମଧ୍ୟମ ସମ୍ଭାଗ ମନେକର ଏଇଟା ରହିଛି 10ରୁ 20 ମନେକର, ତାହେଲେ ତାର ନିମ୍ନ ସୀମା ହେଲା 10 ଆଉ ଉର୍ଦ୍ଧ୍ୱ ସୀମା ହେଲା କେତେ? 20। ମିନ୍ସ ନିମ୍ନ ସୀମାକୁ ଆମେ କ'ଣ କହିବା? ଏଲ୍ କହିବା। ତାହେଲେ ଏଠି ଆମେ ଏଲ୍ ପାଖରେ ଆମେ କ'ଣ ଦେଖିବା? ମଧ୍ୟମ ସମ୍ଭାଗର ନିମ୍ନ ସୀମାକୁ ଆମେ ଦେଖିବା। ବୁଝିବା ପଡ଼ୁଛି କି? ତ ସେଇଭଳି ନେକ୍ସଟ ଆମର କ'ଣ ରହିଲା? ଏମ୍। ତ ନେକ୍ସଟ ଏମ୍ ମାନେ ହେଉଛି କ'ଣ? ମଧ୍ୟମ ସ୍ଥାନ। ଏମ୍ ମାନେ କ'ଣ? ମଧ୍ୟମ ସ୍ଥାନ। ତ ସେଇଭଳି ନେକ୍ସଟ ଆମର ରହିଲା କ'ଣ? ସି। ସି ମାନେ ହେଲା କ'ଣ? ମଧ୍ୟମ ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ରାଶିଗତ ବାରମ୍ବାରତା ଆମେ ଦେଖିବା। ମିନ୍ସ ଆମର ଯେଉଁଟାକି ମଧ୍ୟମ ସମ୍ଭାଗ ଆସିଥିବ, ତାହାର ପୂର୍ବବର୍ତ୍ତୀ ରାଶିଗତ ବାରମ୍ବାରତାକୁ ଆମେ ସି ରୂପରେ ନେବା। ତ ଏସବୁ ଆମେ କ'ଣ, ଆମେ ଯେତେବେଳେ କରିବା କୋଶ୍ଚିନ୍ ସେତେବେଳେ ଆମେ ଜାଣିପାରିବା। ନେକ୍ସଟ କ'ଣ? I. I ମାନେ ହେଉଛି କ'ଣ? ସମ୍ଭାଗ ବିସ୍ତାର। ଆଇ ମାନେ ଦେଖ, ସମ୍ଭାଗ ବିସ୍ତାର ମାନେ କ'ଣ? ଏଇଟା ହେଉଛି ମନେକର ଗୋଟେ ସମ୍ଭାଗ 20ରୁ 30 ରହିଲା। ତ ସମ୍ଭାଗ ବିସ୍ତାର ମାନେ କ'ଣ? ଆମେ ଉର୍ଦ୍ଧ୍ୱ ସୀମାରୁ ନିମ୍ନ ସୀମା ମାଇନସ୍ କରିଦେବା। 30ରୁ 20 ଗଲା ମାନେ କେତେ? 10। କିମ୍ବା 20ରୁ 10 ଗଲା ମାନେ କେତେ? 10। ତ ଏଠି ଆଇ କ'ଣ? 10। ତ ସେଇ ଟାଇପ୍ର ଏଇଟା ହେଉଛି ଆମର କ'ଣ? I. I ମାନେ କ'ଣ ଜାଣିଲେ? ସମ୍ଭାଗ ବିସ୍ତାର। ନେକ୍ସଟ ଆମର କ'ଣ? ଏଫ୍। ଏଫ୍ ମାନେ ହେଉଛି ଆମେ ଜାଣିଛେ ମଧ୍ୟମ ସମ୍ଭାଗର ଆମର କ'ଣ? ବାରମ୍ବାରତା। ବୁଝିବା ପଡ଼ିଲା? ବର୍ତ୍ତମାନ ଦେଖ, ଆମେ ଏଇ ସୂତ୍ରକୁ ବେସ୍ କରିକି ଆମେ ଗୋଟେ କୋଶ୍ଚିନ୍ କରିବା, ଯାହାକି ତୁମର ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀ। ବର୍ତ୍ତମାନ ଆମେ ଦେଖିବା ଉଦାହରଣ 14, ଯାହାକି ତୁମର ବୁକ୍ରେ ରହିଛି। ତ ଏଠି ଆମର ଦେଖ, ଭାଗ ବିଭକ୍ତ ବାରମ୍ବାରତା ବିତରଣ ଗୋଟେ ସାରଣୀ ଦେଇଛି। ତ ଏ କ୍ଷେତ୍ରରେ ଦେଖ, ଆମର କିଛି ନମ୍ବର ଗୁଡ଼ାକ ଦେଇଛି, ମିନ୍ସ ଭୌତିକ ବିଜ୍ଞାନ ପରୀକ୍ଷାର ନମ୍ବର ଗୁଡ଼ାକ ଦେଖ। ଏଠି ଆମର 0ରୁ 10, 10ରୁ 20, ତ ଏମିତି ସବୁ ଦେଇଛି, ତାର ବାରମ୍ବାରତା ଗୁଡ଼ାକ ଦେଇଛି। ତ ଏଇ କ୍ଷେତ୍ରରେ ଆମେ କ'ଣ ମଧ୍ୟମା ବାହାର କରିବା। ଏଇଟା ହେଉଛି ଆମର କ'ଣ? ଭାଗ ବିଭକ୍ତ ଓ ବାରମ୍ବାରତା ବିତରଣ ସାରଣୀ। ତାହେଲେ ଫାଷ୍ଟ ଆମର ନମ୍ବର ଗୁଡ଼ାକ ଦେଖ, ଏଠି କ'ଣ ଅଛି ଆମର? 0ରୁ 10, ନେକ୍ସଟ 10ରୁ 20, 20ରୁ 30, 30ରୁ 40, 40ରୁ 50। ଠିକ୍ ଅଛି। ତ ସେଇଭଳି ନେକ୍ସଟ ବାରମ୍ବାରତା ଗୁଡ଼ାକ କ'ଣ? 5, 7, 10, 8 ଆଉ 5। ନେକ୍ସଟ ଦେଖ, ଆମେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଆମେ ଜାଣିଛେ ବାରମ୍ବାରତା ପରେ ଆମେ ନେକ୍ସଟ ଲେଖିବା ରାଶିଗତ ବାରମ୍ବାରତା, ବା ମୁଁ ଏଠି ଲେଖିଦେଉଛି CF, cumulative frequency. ତାହେଲେ ଦେଖ, ରାଶିଗତ ବାରମ୍ବାରତା ଆମର 5 ଥିଲେ ଆମେ 5 ଲେଖିବା। ନେକ୍ସଟ 7 5 କେତେ ହେବ? 12। 10 ପ୍ଲସ୍ 12 କେତେ ହେଲା? ଏଇଟା 22। 22ରେ 8 ମିଶାଇବା 30, 30ରେ ଆମେ 5 ମିଶାଇବା କେତେ? 35। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ, ଆମର କ'ଣ ଆମେ ଜାଣିଦେଲେ ଏଠାରେ ସିଗ୍ମା ଏଫ୍ ଆମର କେତେ ହେବ? 35 ହିଁ ହେବ। ତ ଆମେ ଜାଣିଛେ ରାଶିଗତ ବାରମ୍ବାରତାରେ ଲାଷ୍ଟ ଯାହା ରହିବ ସେଇଟା ହିଁ ଆମର କ'ଣ? ବାରମ୍ବାରତାର ସମଷ୍ଟି। ତାହେଲେ ଦେଖ, ଏଠି ନୋଟିସ୍ କର, ଏଠି କେତେ ଆସିଲା? 35 ହେଉଛି କ'ଣ? ଗୋଟେ ଅଯୁଗ୍ମ ସଂଖ୍ୟା। ଆମେ ଜାଣିଛେ ଅଯୁଗ୍ମ କ୍ଷେତ୍ରରେ କ'ଣ ଫର୍ମୁଲା ପକାଉଥିଲେ? N by 2 plus 1 ତମ ସ୍ଥାନ ପକାଉଥିଲେ। ଆଉ ଯୁଗ୍ମ କ୍ଷେତ୍ରରେ ଆମେ କ'ଣ କରୁଥିଲେ? ଏନ୍ ବାଇ 2 ତମ ସ୍ଥାନ plus n by 2 plus 1 ତମ ସ୍ଥାନ ହୋଲ୍ ଡିଭାଇଡେଡ୍ ବାଇ 2 କରୁଥିଲେ। କିନ୍ତୁ ଯେତେବେଳେ କି ଆମର ବାରମ୍ବାରତା, ଆମର ଭାଗ ବିଭକ୍ତ ଓ ବାରମ୍ବାରତା ବିତରଣ ସାରଣୀ ଦେଇଥିବ, ତ ସେ କ୍ଷେତ୍ରରେ ଆମେ ଏଠି ଯୁଗ୍ମ ଥାଉ କିମ୍ବା ଅଯୁଗ୍ମ ଥାଉ, ଆମେ କ'ଣ କରିବା? M equal to n by 2 ପକାଇଦେବା। ତ ଏଠି ମଧ୍ୟମ ସ୍ଥାନ ଯେଉଁ ରହିଲା ଆମର ଏନ୍ ବାଇ 2 ପକାଇବା। ଯୁଗ୍ମ ଥାଉ କିମ୍ବା ଅଯୁଗ୍ମ ଥାଉ, ଆମେ କ'ଣ ପକାଇବା? ଏନ୍ ବାଇ 2 ପକାଇଦେବା। କେତେବେଳେ? ଯେତେବେଳେ କି ଭାଗ ବିଭକ୍ତ ଓ ବାରମ୍ବାରତା ବିତରଣ ସାରଣୀ ଦେଇଥିବ। ତାହେଲେ ଏଠି ଏନ୍ ବାଇ 2 ମୁଁ ପକାଇଦେଲି। ଏନ୍ ହେଲା 35, 35 by 2 ହେଲା କେତେ? 17.5। ତ ଏଠି ଏମ୍ କେତେ ପାଇଲେ? 17.5 ପାଇଲେ। ତାହେଲେ ବର୍ତ୍ତମାନ ଦେଖ, ଏଇ ଯେଉଁ 17.5ର ଠିକ୍ ବୃହତ୍ତର ରାଶିଗତ ବାରମ୍ବାରତା, ଆଠାରୁ ବଡ଼ ବୃହତ୍ତର, ଠିକ୍ ବୃହତ୍ତର ରାଶିଗତ ବାରମ୍ବାରତା ହେଲା କେତେ? 22। 22ର ସିଧାରେ ଆମର କ'ଣ ରହିଲା ସମ୍ଭାଗ? 20ରୁ 30 ରହିଲା। ମିନ୍ସ ଆମେ ମଧ୍ୟମ ସମ୍ଭାଗ ବି ପାଇଗଲେ। ତାହେଲେ ଏଠି ଆମେ କ'ଣ ପାଇଲେ? ମଧ୍ୟମ ସମ୍ଭାଗ କେତେ ପାଇଲେ? କ'ଣଟା ସେଇଟା ଆମର? 20ରୁ 30 ଆମେ ପାଇଗଲେ। ତାହେଲେ ଦେଖ, ଯଦି ଆମେ ମଧ୍ୟମ ସମ୍ଭାଗ ପାଇଗଲେ, ତାହେଲେ ଆମେ ଏଲ୍ ପାଇଯିବା, ମିନ୍ସ ନିମ୍ନ ସୀମା। ତ ଏଠି ଆମର ମଧ୍ୟମ ସମ୍ଭାଗର ନିମ୍ନ ସୀମା ହେଉଛି ଏଲ୍ ନା? ଏଲ୍ କେତେ? 20। ବୁଝା ପଡ଼ିଲା? ତ ତାହେଲେ ଆମର ଯେଉଁ ଫର୍ମୁଲା ଥିଲା, ଫର୍ମୁଲା ହେଉଛି କ'ଣ? MD equal to L plus M minus C by F into I ନା ନାହିଁ? ଇଣ୍ଟୁ କ'ଣ? ଆଇ। ତାହେଲେ ବର୍ତ୍ତମାନ ଏଲ୍ ତ ଆମେ ପାଇଗଲେ, ଏଲ୍ ହେଲା କେତେ? 20। ଏମ୍ ବି ପାଇଗଲେ, ଏମ୍ ହେଲା କେତେ? 17.5। ଆଉ ସି ମାନେ ଆମେ କ'ଣ ଜାଣିଛେ? ଆମର ମଧ୍ୟମ ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ରାଶିଗତ ବାରମ୍ବାରତା। ତ ଏଇ ଯେଉଁ ମଧ୍ୟମ ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ରାଶିଗତ ବାରମ୍ବାରତା ହେଉଛି କ'ଣ? 12 ନା? ତାହେଲେ ଏଠି ଆମର ସି ହେଉଛି କ'ଣ? ସି ହେଲା 12। ଆଉ ଫ୍ରିକ୍ୱେନ୍ସି ମିନ୍ସ ଆମର ମଧ୍ୟମ ସମ୍ଭାଗର କ'ଣ ବାରମ୍ବାରତା 10। ତ ଏଠି ଆମର ଫ୍ରିକ୍ୱେନ୍ସି ଏଫ୍ ହେଲା କେତେ? 10। ଆଇ ମାନେ ଆମେ କ'ଣ ଜାଣିଛେ? ଆଇ ମାନେ ସମ୍ଭାଗ ବିସ୍ତାର। ଉର୍ଦ୍ଧ୍ୱ ସୀମାରୁ ନିମ୍ନ ସୀମା ମାଇନସ୍ କରିବା, 30ରୁ 20 ଗଲା କେତେ? 10। ବୁଝିବା ପଡ଼ିଲା? ବର୍ତ୍ତମାନ ସବୁର ଭ୍ୟାଲୁ ଆମେ ପାଇଗଲେ। ତ ବର୍ତ୍ତମାନ ଏଠି ଆମେ ପୁଟ୍ କରିବା। ଏଲ୍ ହେଉଛି ଆମର କେତେ? 20 ପ୍ଲସ୍ ଏମ୍ ମାନେ କେତେ? ଏମ୍ ହେଲା 17.5 ମାଇନସ୍ ସି ହେଲା କେତେ? ତ ସି ହେଉଛି ଆମର 12 ମାଇନସ୍ 12 ବାଇ ଏଫ୍ ହେଲା କେତେ? 10 ଇଣ୍ଟୁ I ମଧ୍ୟ କେତେ ଆମର? 10। ତ 10 10 କ୍ୟାନସେଲ୍ ହେଲା। ନେକ୍ସଟ 20 ପ୍ଲସ୍ 17.5ରୁ 12 ଗଲା, ତ ରହିଲା ଏଠି ଆମର କେତେ? 5.5, 5.5। ତାହେଲେ ଆମର ଆସିଲା 25.5। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ପାଇଗଲେ ମଧ୍ୟମା MD equal to କେତେ? 25.5। ବୁଝା ପଡ଼ୁଛି? ତାହେଲେ ଆମେ କ'ଣ ଜାଣିଲେ? ଭାଗ ବିଭକ୍ତ ଓ ବାରମ୍ବାରତା ବିତରଣ ସାରଣୀ କ୍ଷେତ୍ରରେ ଆମେ କିଭଳି ମଧ୍ୟମା ବାହାର କରିବା, ଫର୍ମୁଲା ପକାଇକି ଆମେ ଆନ୍ସର ବାହାର କରିଦେଲେ। ତ ନେକ୍ସଟ ଆମର ଆଉ ଗୋଟିଏ ରହିଲା କ'ଣ? ଅଜାଇଭ ବା ଲେଖଚିତ୍ର ମାଧ୍ୟମରେ ଆମେ ମଧ୍ୟମା ବାହାର। ବର୍ତ୍ତମାନ ଆମେ ଦେଖିବା ରାଶିକୃତ ବାରମ୍ବାରତା ସୂଚକ ଲେଖ ବା ଆମେ କହିବା ଅଜାଇଭ ସାହାଯ୍ୟରେ ମଧ୍ୟମା ନିର୍ଣ୍ଣୟ କରିବା। ମିନ୍ସ ଏଠି ଆମକୁ କ'ଣ ଦରକାର? ମଧ୍ୟମା ବାହାର କରିବା ପାଇଁ ଗ୍ରାଫ ଦରକାର ବା ଆମେ ଲେଖଚିତ୍ର ମାଧ୍ୟମରେ ମଧ୍ୟମା ବାହାର କରିବା। ତାହେଲେ ଦେଖ, ଏଠି ଆମର ଉଦାହରଣ 16ରେ ଗୋଟେ କ୍ୱେଶ୍ଚିନ୍ ରହିଲା। ତ ଏଠି ଲବ୍ଧାଙ୍କ ଗୁଡ଼ାକ ଆମର ଲାଇନରେ ଦେଇଛି, ତ ସେଇଭଳି ବାରମ୍ବାରତା ଗୁଡ଼ିକ ଦେଇଛି। ତ ନେକ୍ସଟ ଆମେ ସିମ୍ପଲ କ'ଣ କରିବା? ରାଶିକୃତ ବାରମ୍ବାରତା ଆମେ ବାହାର କରିବା, CF, cumulative frequency. ତାହେଲେ ଆମେ ଜାଣିଛେ ରାଶିଗତ ବାରମ୍ବାରତା ଆମେ କିଭଳି ବାହାର କରିବା। 6କୁ 6 ଲେଖିବା। ନେକ୍ସଟ 6 8 ହେଲା କେତେ ଏଠି ଆମର? 14। ନେକ୍ସଟ 14ରେ 8 ମିଶାଇବା କେତେ ଆମର? 22। 22ରେ 11 ମିଶାଇବା 33। 33ରେ ଆମେ 22 ମିଶାଇବା, ଏଇଟା 55 ହେଲା। 55ରେ 36, ଏଇଠି 91, 91 ହେଲା। ନେକ୍ସଟ 91ରେ ଆମେ 59 ମିଶାଇବା, 9 6 କେତେ? 15, 150। ତାହେଲେ 150ରେ ଆମେ 29 ମିଶାଇବା 179। 179ରେ ଆମେ 21 ମିଶାଇବା 200। ନେକ୍ସଟ 200ରେ 3 ମିଶାଇବା କେତେ? 203। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମର କ'ଣ ଆସିଲା? ଏଠି ଆମେ ବାହାର କରିଦେଲେ କ'ଣ? CF ବା ଆମର କମ୍ୟୁଲେଟିଭ୍ ଫ୍ରିକ୍ୱେନ୍ସି ଆମେ ଏଠି ବାହାର କଲେ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏଟାକୁ ଆମେ କ'ଣ ଗ୍ରାଫରେ ପ୍ରେଜେଣ୍ଟ କରିବା। ଫାର୍ଷ୍ଟ ଦେଖ, ଏଠି ମୁଁ ଗ୍ରାଫ ବନେଇ ଦେଇଛି। ଏଇଟା ହେଉଛି ଆମର କ'ଣ? ଏକ୍ସ ଏକ୍ସିସ୍। ତ ସେଇଭଳି ଏଇଟା ହେଉଛି କ'ଣ? ୱାଇ ଏକ୍ସିସ୍। ତାହେଲେ ବର୍ତ୍ତମାନ ଦେଖ, ଆମର ଫାର୍ଷ୍ଟ ଏକ୍ସ ଏକ୍ସିସ୍ରେ ଦେଖ, ଏଠି ଆମର କ'ଣ ଏଇ ଯେଉଁ ଲବ୍ଧାଙ୍କ ଗୁଡ଼ାକ ଯେଉଁ ରହିଲା, ତ ସେଇଟା ହେଉଛି ଆମର ଏକ୍ସ ଏକ୍ସିସ୍। ଏ ଯାକ ହେଉଛି ଆମର କ'ଣ? ଲବ୍ଧାଙ୍କ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଏସବୁ ହେଉଛି ଆମର କ'ଣ? ରାଶିକୃତ ବାରମ୍ବାରତା, CF। ତ ଏଇଟା ହେଉଛି ଆମର କ'ଣ? ରାଶିକୃତ ବାରମ୍ବାରତା। ବୁଝା ପଡ଼ୁଛି କି ନାହିଁ? ତ ଏସବୁ ଲବ୍ଧାଙ୍କ ଗୁଡ଼ିକ। ନେକ୍ସଟ ଏଇଟା ହେଉଛି ଆମର କ'ଣ? ରାଶିକୃତ ବାରମ୍ବାରତା। ତାହେଲେ ଫାର୍ଷ୍ଟ ଦେଖିବା ଆମର, ଦେଖ, ଲବ୍ଧାଙ୍କ 5ରେ ଆମର ରାଶିଗତ ବାରମ୍ବାରତା ହେଲା କେତେ? 6। ଠିକ୍ ଅଛି। ତ ଲବ୍ଧାଙ୍କ ଆମର 5 ମିନ୍ସ 5ରେ ରାଶିଗତ ବାରମ୍ବାରତା ହେଉଛି କେତେ? 6 ଥିଲା। ଏଠି ଆମେ କ'ଣ କରିବା? 2 CMକୁ ଆମେ ଲେଖିବା 20, 40, ଆମେ 60 ଏମିତି ଲେଖିକି ଯାଇଛି ଏଠି ହେଲା। ତାହେଲେ ବର୍ତ୍ତମାନ 0ରୁ 20ର ମଝିରେ ଯାହା ଥିବ ସେଇଟା 10। 10ରୁ 4ଟା ଗାର ତଳକୁ ଆସିବା, ତ ସେଇଟା ହେଉଛି ଆମର 6 ନା? ମିନ୍ସ ଏ ପାଖରେ ଆମର ରହିବ 6 ରହିବ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଦେଖିବା ଆମର କ'ଣ? 6ରେ ଦେଖ, ନେକ୍ସଟ ଲବ୍ଧାଙ୍କ 6ରେ ଆମର ରାଶିଗତ ବାରମ୍ବାରତା ହେଲା କେତେ? 14। ଲବ୍ଧାଙ୍କ 6ରେ ରାଶିଗତ ବାରମ୍ବାରତା 14 ମିନ୍ସ ଆମେ 20ରୁ ଆମେ 6ଟା ଗାର ତଳକୁ ଯିବା, ତ ଏଇଟା ହେବ। ଠିକ୍ ଅଛି। ଏଠି ମୁଁ ଦେଖ ରଫଲି କରୁଛି, ତେଣୁ ଟିକେ ଏପଟ ସେପଟ ହେଇପାରେ, କିନ୍ତୁ ତୁମେ ଯଦି ଗ୍ରାଫରେ କରିବ ପୁରା ଏକ୍ଜାକ୍ଟ ଆସିବ। ନେକ୍ସଟ ଦେଖିବା। ନେକ୍ସଟ ଆମର କ'ଣ ରହିଛି? ଲବ୍ଧାଙ୍କ 7ରେ ରାଶିଗତ ବାରମ୍ବାରତା ହେଲା କେତେ? 22। ଲବ୍ଧାଙ୍କ 7ରେ ରାଶିଗତ ବାରମ୍ବାରତା 22 ମିନ୍ସ 20ର ଉପରକୁ ଦୁଇଟା ଗାର, ତ ଏଇଟା ହେବ। ନେକ୍ସଟ ଲବ୍ଧାଙ୍କ 8। ଲବ୍ଧାଙ୍କ 8ରେ ରାଶିଗତ ବାରମ୍ବାରତା କେତେ ଅଛି? 33। କେତେ? 8ରେ ରହିଲା 33 ମିନ୍ସ 44ରୁ ଆମେ 7ଟି ଗାର ତଳକୁ ପଳେଇ ଆସିବା, 33। ନେକ୍ସଟ ଆମର କ'ଣ? ଲବ୍ଧାଙ୍କ 9ରେ କେତେ? 55। ଲବ୍ଧାଙ୍କ 9ରେ କେତେ? 55 ମିନ୍ସ 60ରୁ 5ଟା ଗାର ତଳକୁ ପଳେଇ ଆସିବା। ନେକ୍ସଟ ଆମର କ'ଣ ରହିଲା? ଲବ୍ଧାଙ୍କ 10ରେ କେତେ? 91। ଲବ୍ଧାଙ୍କ 10ରେ ଆମେ ଯିବା 91। ଦେଖ, 80 ଏବଂ 100 ତାର ମଝିରେ ଆମର 91 ରହିବ। ତାହେଲେ ଏଇଟା ହେଉଛି ଆମର 91।
ଠିକ୍ ଅଛି। ନେକ୍ସଟ ଆମର କ'ଣ? ତ ସେଇଭଳି ନେକ୍ସଟ ଲବ୍ଧାଙ୍କ 11ରେ ହେଲା 150। ଲବ୍ଧାଙ୍କ 11ରେ ଆମେ କେତେ ଯିବା? 150 ଯିବା, ମିନ୍ସ 140 ଆଉ 160ର ମଝି ଏଇଟା ହେବ। ତ ଏଇଟା ହେଉଛି ଆମର କ'ଣ? 150। ନେକ୍ସଟ ଲବ୍ଧାଙ୍କ 12ରେ କେତେ ଅଛି? 179। 179 means 180, ଆର ଗୋଟେ ଗାର ତଳକୁ ଯିବା ଆମେ। ତ ଏଇଟା ହେଉଛି ଆମର କେତେ? 179। ନେକ୍ସଟ କ'ଣ ଅଛି? ଲବ୍ଧାଙ୍କ 13ରେ ରହିଲା 200। ଲବ୍ଧାଙ୍କ 13ରେ ରହିଲା କ'ଣ? 200। ତ 200ର ସିଧା ଯିବା ଆମେ। ତ ଏଇଟା ହେଉଛି ଆମର 200। ଠିକ୍ ଅଛି। ନେକ୍ସଟ 14ରେ ଆମର 203, ମିନ୍ସ 200ରୁ ଆମେ କ'ଣ ଆଉ ତିନିଟା ଗାର ଆମେ ଉପରକୁ ଯିବା। ବୁଝିବା ପଡ଼ିଲା କି ନାହିଁ? ତାହେଲେ ବର୍ତ୍ତମାନ ଦେଖ, ଲବ୍ଧାଙ୍କ ଆଉ ରାଶିଗତ ବାରମ୍ବାରତାକୁ ବେସ୍ କରିକି ଆମେ ଏ ରେଖା ପାଇବା। ତାହେଲେ ଦେଖ, ଏ ସବୁକୁ ଯଦି ଆମେ ଯୋଡ଼ିଦେବା ତାହେଲେ କ'ଣ ହେବ ଦେଖ। ତ ଏଇଭଳି ଭାବରେ ଆମେ କ'ଣ ଗୋଟିଏ ରେଖା ଏଠି ପାଇଲେ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖିବା। ତ ଫାଷ୍ଟ ଆମର ଏଠି ଯେଉଁ ରହିଲା, ଏଠି CF ହେଲା କେତେ? 203। ମିନ୍ସ ଆମର ଯେଉଁ ମଧ୍ୟମ ସ୍ଥାନଟା ଆମେ ଯେଉଁ ବାହାର କରିବା, ଏଇଟା ଅଯୁଗ୍ମ ରହିଲା। ଅଯୁଗ୍ମ କ୍ଷେତ୍ରରେ ଆମେ କ'ଣ ଫର୍ମୁଲା ଜାଣିଛେ? n plus 1 by 2 ତମ ସ୍ଥାନ, ହଁ କି ନାହିଁ? ତାହେଲେ ଏଠି n plus 1 means କେତେ? 203 plus 1 by 2, ଏତିକି ତମ ସ୍ଥାନ ହେବ, means 204 by 2, means ଏଇଟା ହେଉଛି କେତେ? 102। ତ ଏଠି କେତେ ଆସିଲା? 102। ତାହେଲେ ଆମେ କ'ଣ କରିବା ଏଠି? ଏଇଠି ଦେଖିବା 102, ଆମର ଯେଉଁ ରାଶିଗତ ବାରମ୍ବାରତାରେ 102 ଦେଖିବା ଆମେ। ତ 102 କେଉଁଠି ଅଛି ଦେଖ। ତ ଏଠି 100 ରହିଲା, 100ର ଦୁଇଟା ଗାର ଉପରକୁ ଏଇଠି ହେବ ଆମର କ'ଣ? 102 ନା? ତ ଏଇ ଯେଉଁ 102ରୁ ଆମେ ସିଧା କ'ଣ କରିବା? ଲେଖ ଉପରିସ୍ଥ ଗୋଟିଏ ଗାର ଆମେ ଟାଣିବା। ଠିକ୍ ଅଛି। ତ ଏଇ ଯେଉଁ 102ର ସିଧାରୁ ଆମେ କ'ଣ କରିବା? ଲେଖ ଉପରିସ୍ଥ ଗୋଟିଏ ଗାର ଟାଣିବା ଏବଂ ତାକୁ ଆମେ କ'ଣ ନାଁ ଦେବା? ଆକୁ ଆମେ ପି ବୋଲି ନାଁ ଦେଇଦେବା। କ'ଣ ନାଁ ଦେବା? ପି। ନେକ୍ସଟ କ'ଣ କରିବା? ତ ସେ ପି ବିନ୍ଦୁରୁ ଆମେ ତଳକୁ ଆମେ ଆମର ଯେଉଁ ରହିଲା ଲବ୍ଧାଙ୍କ ଗୁଡ଼ିକ ରହିଲା ବା ଏକ୍ସ ଆକ୍ସିସ୍ ରହିଲା, ତଳକୁ ଆମେ କ'ଣ କରିବା? ଗୋଟିଏ ରେଖାଙ୍କନ କରିବା। ଆକୁ କ'ଣ ନାଁ ଦେବା? ଆକୁ ନାଁ ଦେଇଦେବା ଏମ୍ ଦେଇଦେବା। ତାହେଲେ ଏଇଟା ହିଁ ହେଉଛି ତୁମର ମଧ୍ୟମା MD କେତେ? ତ 10ରୁ ଆମର ଦୁଇଟା ଗାର ଅଧିକ ଆସିବ, ମିନ୍ସ 10.2 ଆସିବ। 10.2। ତ ଆମେ ଲେଖିଦେବା ପ୍ରାୟ, ମିନ୍ସ ପୁରା ଏକ୍ଜାକ୍ଟ ତ ଆମେ କହିପାରିବାନି, ପ୍ରାୟ କେତେ? 10.2। ତାହେଲେ ଏଠି ମଧ୍ୟମା ହେଉଛି କେତେ? 10.2। ବୁଝିବା ପଡ଼ିଲା କି? ତ ଏଇଟା ହେଉଛି ତୁମର କ'ଣ? ଅଜାଇବ ବା ଲେଖଚିତ୍ର ମାଧ୍ୟମରେ ଆମେ କିଭଳି ମଧ୍ୟମା ନିର୍ଣ୍ଣୟ କରିବା ଜାଣିଲେ। ତ କିଭଳି ଆମେ କଲେ? ଫାଷ୍ଟ ଆମେ CF ବାହାର କଲେ, ମିନ୍ସ ରାଶିଗତ ବାରମ୍ବାରତା ବାହାର କଲେ। ନେକ୍ସଟ କ'ଣ? ତାର ଏମ୍, ଏଠି ଅଯୁଗ୍ମ ଥିଲା, ଅଯୁଗ୍ମର ଫର୍ମୁଲା ପକେଇକି ଆମେ କ'ଣ ବାହାର କଲେ? ମଧ୍ୟମ ସ୍ଥାନ ବାହାର କଲେ। ତ ଏଠି ଯେଉଁ ଆମର ଆସିଲା 102, ତ ଏଠି ଆମେ କ'ଣ କଲେ? ଫାଷ୍ଟ ଆମର ଯେଉଁ ଲବ୍ଧାଙ୍କ ଆଉ ରାଶିଗତ ବାରମ୍ବାରତାକୁ ନେଇକି ଆମେ ଫାଷ୍ଟ ଲେଖ ଅଙ୍କନ କରିଦେଲେ। ନେକ୍ସଟ ଯେଉଁ ଆସିଲା ଆମର ମଧ୍ୟମ ସ୍ଥାନ 102, ରାଶିଗତ ବାରମ୍ବାରତାର 102କୁ ଦେଖିକି ଆମେ ସିଧା ଲେଖ ଉପରେ ଗୋଟେ ବିନ୍ଦୁ ନେବା, ଯାହାକୁ ପି ଦେବା। ପିରୁ ଆମେ ତଳକୁ ଗୋଟେ ରେଖାଙ୍କନ କରିବା, ଯାହା ଆମର ଲବ୍ଧାଙ୍କରେ ଯେଉଁଠି ଯେଉଁ ପଏଣ୍ଟରେ ମିଶିବ ସେଇଟା ହେଉଛି ତୁମର କ'ଣ? ମଧ୍ୟମା। ତାହେଲେ ଏଠି ମଧ୍ୟମା ହେଲା କେତେ? 10.2। ବୁଝିବା ପଡ଼ିଲା? I Hope. ସବୁଠାରୁ ଇଜି ହେଉଛି ଏଇଟା, କିନ୍ତୁ ଆକୁ ଆମେ ଭଲସେ କରିବାକୁ ପଡ଼ିବ, ନହେଲେ ଟିକେ ଏପଟ ସେପଟ ହେଇଯିବ। ଠିକ୍ ଅଛି। ତାହେଲେ ଆମେ ଜାଣିଦେଲେ ମଧ୍ୟମାର ଟୋଟାଲ୍ ଆମେ ବେସିକ୍ କନସେପ୍ଟ ଶିଖିଦେଲେ, ତ ସବୁର ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ମଧ୍ୟ ଆମେ କରିଦେଲେ। I Hope ତୁମେମାନେ ଏକ୍ସରସାଇଜ୍ 5ର ବିର କ୍ୱେଶ୍ଚିନ୍ ଆନ୍ସର୍ ଆରାମସେ କରିପାରିବ। ଆଉ ଯଦି ବି କିଛି ଡାଉଟ୍ ରହିବ, ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ଏକ୍ସରସାଇଜ୍ 5ର ବିର ସବୁ କ୍ୱେଶ୍ଚିନ୍ ଆନ୍ସର୍ ସେଥିରେ ରହିଛି। ଠିକ୍ ଅଛି।